Hi dear learners, welcome back to Bagdev Tutor. ଆଜି ଆମେ ଏଇ କ୍ଲାସ୍ରେ ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଭୂଗୋଳର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର 4 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା ଏବଂ ତୁମ ଏକ୍ଜାମରେ ଏହି ଚାପ୍ଟରରୁ ଯାହା ବି ପ୍ରଶ୍ନ ଆସିବ ଦେଖିବ ଏଇ ଭିତରୁ ହିଁ ଆସିବ। ଅର୍ଥାତ୍ 4 ନମ୍ବର ସମ୍ବଳିତ ପ୍ରଶ୍ନ ଯଦି ଏଇ ପ୍ରଥମ ପାଠରୁ କିଛି ପଡ଼ିଥିବ, ତାହେଲେ ଦେଖିବ ଯେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ଆମେ ଡିସ୍କସନ୍ କରିବା ଏ ଭିତରୁ ହିଁ ପଡ଼ିଥିବ। ତେଣୁ 100% ଭାବେ ତୁମେ ସିଓର ହୋଇକି ଏତିକ କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କର। ତେଣୁ ଦେଖିବା ଆମେ 1 ନମ୍ବର। ଦେଖ, ମୁଁ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ସହିତ ମୁଁ ମଧ୍ୟ ଆନ୍ସରକୁ ଭଲ ଭାବରେ ବୁଝାଇଦେବି, ଯାହାଦ୍ୱାରା ତୁମର ମାଇଣ୍ଡରେ ପୁରା ସେଟ୍ ହେଇକି ରହିବ ଆନ୍ସର। ତାହେଲେ ଦେଖିବା ଆମେ 1 ନମ୍ବର ଦେଖିବା। 1 ନମ୍ବର କ'ଣ ଦେଇଛି ଲକ୍ଷ୍ୟ କର। 1 ନମ୍ବର ଦେଲା ଯେ କେଉଁ କେଉଁ କାରଣରୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ହେଲେ କାରଣ ଗୁଡ଼ା କ'ଣ ସବୁ ରହିଛି ଯାହାଦ୍ୱାରା କି ଆମ ଭାରତଟାକୁ ଗୋଟେ ଉପମହାଦେଶ ବୋଲି କୁହାଯାଇଛି। ତେଣୁ ଉପମହାଦେଶ ବୋଲି ତୁମେ ବୁଝିପାରୁଥିବ, ମହାଦେଶ ମାନେ ଜାଣିଥିବ, ଉପମହାଦେଶ ମାନେ ମଧ୍ୟ ଜାଣିଥିବ। ତେଣୁ ତାକୁ ମୁଁ ବୁଝାଉଛି ଏଠି ଦେଖ। ଫାର୍ଷ୍ଟ ପଏଣ୍ଟ ଲେଖିବ, ଭାରତର ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ। ଦେଖ, ଭାରତର ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ ଓ ଏହାର ଜଳବାୟୁ ଏବଂ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ତୁମେ ଜାଣିଥିବ ଯେ ଆମ ଭାରତରେ ବିଭିନ୍ନ ପ୍ରକାର ପ୍ରାକୃତିକ, ମାନେ ଆମ ଭାରତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଗନ୍ତାଘର, ମାନେ ନ୍ୟାଚୁରାଲ ବ୍ୟୁଟିରେ ଆମ ଭାରତ ପରିପୂର୍ଣ୍ଣ। ଏବଂ ଏହା ସହିତ ଦେଖିବ ଯେ ଆମ ଭାରତର ସବୁ ଜାଗାରେ ଅଲଗା ଅଲଗା ପ୍ରକାର ଜଳବାୟୁ ରହିଥାଏ। ଗୋଟେ ଶୀତ ହୁଏ, ଗୋଟେ ଅଧିକ ଶୀତ ହୁଏ, ଗୋଟେ କମ୍ ଶୀତ ହୁଏ, ଠିକ୍ ସେମିତି ଗୋଟେ ବରଫ ପଡ଼େ, ବୁଝୁଛ ନାହିଁ? ତେଣୁ ବିଭିନ୍ନ ଜାଗାରେ ଜଳବାୟୁଟା ଅଲଗା ଅଲଗା ରହିଥାଏ ଏବଂ ଜନବସତି ମଧ୍ୟ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ। ଯେଉଁ ଲୋକମାନଙ୍କୁ ଦେଖିବ, ସେମାନଙ୍କର ଘର ଦେଖିବ, ଆମ ଓଡ଼ିଶାରେ ଗୋଟେ ଡିଜାଇନର ଘର, ତୁମେ ଯଦି କେରଳ ପଟକୁ ପଳେଇବ କି ସେପଟେ ପାହାଡ଼ିଆ ଅଞ୍ଚଳକୁ ଯିବ ହରି, ଦେଖିବ ସେପଟେ ଘର ଆହୁରି ବିଭିନ୍ନ ଷ୍ଟାଇଲରେ ହେଇଥିବ, ବୁଝିହେଉଛି ନାହିଁ? ତେଣୁ ଘର ମଧ୍ୟ ଯେଉଁ ଜନବସତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ମନେ ହେଲା ଏତିକି? ତେଣୁ ଆଉଥରେ କହୁଛି ଯେ ଆମ ଭାରତର ନାନାବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ ଓ ଏହାର ଜଳବାୟୁ ଆଉ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ହୋଇଥାଏ। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀର ଉର୍ବର ସମତଳ ଭୂମି, ମରୁଭୂମି ଓ ବିବିଧ ପ୍ରକାରର ଜୀବଜନ୍ତୁ ଦେଖାଯାଆନ୍ତି। ଏବଂ ଆଉ ଗୋଟିଏ ପଏଣ୍ଟ ଲେଖିବ, ଦେଖ ଯଦି ତୁମେ ଶୁଣୁଛ ଭଲ ଭାବରେ ନିଶ୍ଚିତ ଭାବରେ ଲେଖିକି ଆସିବ, ମୁଁ ଜାଣିଛି। ଦେଖ, ଆମ ଭାରତରେ ଆଉ କ'ଣ ଅଛି ନା ସୁଉଚ୍ଚ ପର୍ବତ ଶ୍ରେଣୀ, ମାନେ ବଡ଼ ବଡ଼ ପର୍ବତ ଶ୍ରେଣୀ ଅଛି, ତାପରେ ମାଳଭୂମି ମଧ୍ୟ ଅଛି, ଆଉ ଘଞ୍ଚ ଜଙ୍ଗଲ ଏବଂ ଅସଂଖ୍ୟ ନଦୀ ମଧ୍ୟ ଅଛି, ଆଉ ସମତଳ ଭୂମି ମଧ୍ୟ ଅଛି, ମରୁଭୂମି ମଧ୍ୟ ଅଛି ଏବଂ ବିଭିନ୍ନ ପ୍ରକାରର ଜୀବଜନ୍ତୁ ମଧ୍ୟ ଆମ ଭାରତରେ ଅଛନ୍ତି। ଥାର୍ଡ ପଏଣ୍ଟ ଲେଖିବ, ଏହା ବ୍ୟତୀତ ବିଭିନ୍ନ ଭାଷାଭାଷୀ ଓ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ସେମାନଙ୍କର ଖାଦ୍ୟପେୟ, ବେଶ ପୋଷାକ ଓ ବୃତ୍ତିରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। ଏବଂ ଆମ ଭାରତରେ ମଧ୍ୟ ତୁମେ ଜାଣିଛ ଯେ ବିଭିନ୍ନ ଭାଷାଭାଷୀ ଲୋକ ଅଛନ୍ତି ଆଉ ବିଭିନ୍ନ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ମାନେ ଆମେ ଓଡ଼ିଶାରେ ବୋଲି ଓଡ଼ିଆ କହୁଛେ, ଯଦି ଆମେ ପଳେଇବା କଲିକତା ପଟକୁ ତାହେଲେ ସେଠି ବଙ୍ଗାଳୀ କହୁଛନ୍ତି, ଆନ୍ଧ୍ରପ୍ରଦେଶ ଗଲେ ତେଲୁଗୁ, ତାମିଲନାଡ଼ୁ ଗଲେ ତାମିଲ, କେରଳ ଗଲେ ମାଲାୟାଲମ, ବୁଝିହେଉଛି ନାହିଁ? ତେଣୁ ବିଭିନ୍ନ ପ୍ରକାରର ଭାଷା ରହିଛି ଆମ ଭାରତରେ। ଏହା ସହିତ ବିଭିନ୍ନ ପ୍ରକାର ଧର୍ମାବଲମ୍ବୀ ଲୋକ ଅଛନ୍ତି, ଯେମିତି ଆମର ହିନ୍ଦୁ ଧର୍ମ, କାହାର ମୁସଲମାନ, କାହାର ଖ୍ରୀଷ୍ଟିଆନ, କାହାର କିଏ ଜୈନ ଧର୍ମ ଗ୍ରହଣ କରିଥିବ, କିଏ ବୌଦ୍ଧ ଧର୍ମ ଗ୍ରହଣ କରିଥିବ। ତେଣୁ ବିଭିନ୍ନ ପ୍ରକାର ଧର୍ମାବଲମ୍ବୀ ଲୋକ ମଧ୍ୟ ଆମ ଭାରତରେ ବାସ କରନ୍ତି ଏବଂ ସେମାନଙ୍କର ଖାଦ୍ୟପେୟ ମଧ୍ୟ ଅଲଗା ଅଲଗା। ଯେମିତିକି ଆମେ ଭାତ ଡାଲି ଖାଉଛେ, ଆମର ମୁଖ୍ୟ ଖାଦ୍ୟ, ଠିକ୍ ସେମିତି ଯଦି ସେପଟେ ଦିଲ୍ଲୀ ପଟକୁ ପଳେଇବ କି ଡେରାଡୁନ ପଟକୁ, ଯେଉଁ ଆମର ଉତ୍ତରାଖଣ୍ଡ ପଟକୁ ପଳେଇବ, ହିମାଚଳ ପ୍ରଦେଶ ପଟକୁ ପଳେଇବ, ସେପଟେ କ'ଣ ଖାଆନ୍ତି ନା ରୁଟି ଖାଆନ୍ତି। ମନେ ହେଲା, ସେମାନଙ୍କ ଖାଦ୍ୟପେୟଟା ମଧ୍ୟ ଅଲଗା ଅଲଗା ହୋଇଥାଏ ଏବଂ ବେଶ ପୋଷାକ ମଧ୍ୟ ଅଲଗା ଅଲଗା ହୋଇଥାଏ। ଯେମିତିକି ଆମର ବେଶ ପୋଷାକ ତୁମେ ଜାଣିଥିବ, ଠିକ୍ ସେମିତି ରାଜସ୍ଥାନ ପଟକୁ ପଳେଇଲେ ତାଙ୍କର ଅଲଗା ଅଲଗା ବେଶ ପୋଷାକ, ଠିକ୍ ସେମିତି ପଞ୍ଜାବ ପଟକୁ ଗଲେ ତାଙ୍କର ବେଶ ପୋଷାକ ଅଲଗା ଅଲଗା ରହିଛି ଏବଂ ବେଶ ପୋଷାକ ମଧ୍ୟ ତାଙ୍କର ଅଲଗା ଅଲଗା ରହିଥାଏ। ଆଉ ବିଭିନ୍ନ ପ୍ରକାର ବୃତ୍ତି ମଧ୍ୟ, ବୃତ୍ତି ମାନେ ବୃତ୍ତି କହିବାକୁ ଗଲେ ମାନେ ଯେଉଁ କାମ କରନ୍ତି ବା ଯେଉଁ ରୋଜଗାର କରନ୍ତି, ବୁଝିଲା, ବା ଯେଉଁ ପ୍ରଫେସନ୍ ଆମେ କହୁଛେ ଇଂରାଜୀରେ, ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କି କୃଷି କାର୍ଯ୍ୟ କରେ, କି ଡକ୍ଟର ହୋଇଥାଏ, କି ଇଞ୍ଜିନିୟର ହୋଇଥାଏ, ବୁଝୁଛ ନାହିଁ? ଏଭଳି ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱାତନ୍ତ୍ର୍ୟ ଅଛି।
ତେଣୁ ବିଭିନ୍ନ ପ୍ରକାର ମାନେ ଡିଫରେନ୍ସ ରହିକି ମଧ୍ୟ ଆମ ଭାରତର ଗୋଟେ ମାନେ ଏକତା ରହିଛି, ଯାହାଦ୍ୱାରା କି ଏହାର ଭୌଗୋଳିକ ସ୍ୱାତନ୍ତ୍ର୍ୟତା ରହିଛି। ସେଥିପାଇଁ ଆମ ଭାରତକୁ ଏକ ଉପମହାଦେଶ ବୋଲି ଆଖ୍ୟା ଦିଆଯାଇଛି। ମନେ ରହିଲା? ଦେଖ, ଯେହେତୁ ଆମର 4 ମାର୍କିଆ ପ୍ରଶ୍ନ, ତାହେଲେ ତୁମେ ଚାରୋଟି ପଏଣ୍ଟ ଲେଖିବ, ଭଲ ଭଲ ପଏଣ୍ଟ ଲେଖିକି ଆସିବ। ଦେଖିବା 2 ନମ୍ବର। 2 ନମ୍ବର କ'ଣ ହେଲା? ଭାରତର ଆକାର ଓ ଅବସ୍ଥିତିର ସମ୍ବନ୍ଧରେ ସୂଚନା ଦିଅ। ତାହେଲେ ଭାରତର ଆକାର ଓ ଅବସ୍ଥିତି ବିଷୟରେ ଆମେ ଲେଖିବା। ଦେଖ ନା, ଭାରତର କ୍ଷେତ୍ରଫଳ ହେଉଛି କେତେ ନା 3.28 ନିୟୁତ ବର୍ଗ କିଲୋମିଟର ଆମ ଭାରତର କ୍ଷେତ୍ରଫଳ। ଏବଂ ଯଦି ପୃଥିବୀର ଟୋଟାଲ କ୍ଷେତ୍ରଫଳରୁ ଆମ ଭାରତର କ୍ଷେତ୍ରଫଳଟା କାଲକୁଲେଟ୍ କରିବା, ତେବେ କେତେ ହେବ ନା ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର 2.4%। ମନେ ରହିଲା? ଆଉ ଥରେ କହୁଛି, ଆମ ଭାରତର କ୍ଷେତ୍ରଫଳ ହେଲା 3.28 ନିୟୁତ ବର୍ଗ କିଲୋମିଟର ଏବଂ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ମାତ୍ର କେତେ? 2.4% ବା ପରସେଣ୍ଟ। ସେକେଣ୍ଡ ପଏଣ୍ଟ ଲେଖିବ, ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର। ସ୍ଥଳଭାଗର ସୀମାରେଖାଟା କେତେ ନା 15,200 କିଲୋମିଟର। ଆଉ ମୂଳ ଭୂଖଣ୍ଡ ସହ ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପକୁ ମିଶା ଉପକୂଳ ରେଖାର ଦୈର୍ଘ୍ୟ ହେଉଛି 3500 କିଲୋମିଟର। ଯେଉଁ ଉପକୂଳ ରେଖା ମାନେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପକୁ ମିଶେଇକି କେତେ ନା 3500 କିଲୋମିଟର। ମନେ ହେଲା? ଥାର୍ଡ ପଏଣ୍ଟ ଲେଖିବ, ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ଡ୍ୟାସ୍ ଉତ୍ତର ଆଉ 37 ଡିଗ୍ରୀ 6 ଡ୍ୟାସ୍ ଉତ୍ତର ସମୀକ୍ଷା ରେଖା ମଧ୍ୟରେ ଏବଂ 68 ଡିଗ୍ରୀ 7 ଡ୍ୟାସ୍ ଉତ୍ତର ଆଉ 97 ଡିଗ୍ରୀ 25 ଡ୍ୟାସ୍ ପୂର୍ବ ଦ୍ରାଘିମା ମଧ୍ୟରେ ରହିଛି। ତେଣୁ ଆକୁ ଟିକେ ଜଷ୍ଟ ମନେ ରଖିବାକୁ ଟିକେ କଷ୍ଟ ହେବ, କିନ୍ତୁ ଆକୁ ଟିକେ ମନେ ରଖିବାକୁ ପଡ଼ିବ। ମନେ ହେଲା? ଯଦି 4ରୁ 4 ମାର୍କ ଆଣିବାକୁ ଚାହୁଁଛ। ନେକ୍ସଟ ପଏଣ୍ଟ ଲେଖିବ, କର୍କଟ କ୍ରାନ୍ତି 23 ଡିଗ୍ରୀ 30 ଡ୍ୟାସ୍ ଉତ୍ତର ଏହା ମଧ୍ୟ ଭାଗରେ କଳ୍ପନା କରାଯାଇଛି ଓ ଭାରତ ଦୁଇ ସମାନ ଭାଗରେ ବିଭକ୍ତ ହୋଇଛି। ମନେ ରଖ, ଯେଉଁ କର୍କଟ କ୍ରାନ୍ତିଟାକୁ ଆମ ଭାରତର ମଧ୍ୟ ଭାଗରେ କଳ୍ପନା କରାଯାଇଛି, ଯେଉଁଟା ହେଲା 23 ଡିଗ୍ରୀ 30 ଡ୍ୟାସ୍ ଉତ୍ତର। ମନେ ହେଲା ଏତିକି? 2 ନମ୍ବର ଶେଷ ହେଲା। ଏଥର ଆମେ ଦେଖିବା 3 ନମ୍ବର। 3 ନମ୍ବର ଦେଖ, 3 ନମ୍ବର ଦେଲା ଯେ ଏସିଆ ମହାଦେଶରେ ଭାରତର ଅବସ୍ଥିତିକୁ ବର୍ଣ୍ଣନା କର। ମୋ ଏସିଆ ମହାଦେଶରେ ଆମ ଭାରତଟା କୋଉଠି ଅଛି, ବୁଝିଲା, ତାକୁ ଆମେ ବର୍ଣ୍ଣନା କରିବା। ଦେଖ, ଫାର୍ଷ୍ଟ ପଏଣ୍ଟ ଲେଖିବ, ଭାରତର ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ମନେ ରଖ, ଆମ ଭାରତଟା ପୂର୍ବ ଏସିଆ ଆଉ ପଶ୍ଚିମ ଏସିଆର ଯେଉଁ ମଝିରେ ଅବସ୍ଥିତ ଅଟେ ଏବଂ ଭାରତର ଅବସ୍ଥିତି ଏସିଆ ମହାଦେଶର ଦକ୍ଷିଣାଂଶରେ ଆନ୍ତର୍ଜାତୀୟ ଜଳପଥର ଏକ ସୁବିଧାଜନକ ସ୍ଥିତିରେ ରହିଅଛି। ଯେଉଁ ଆମ ଭାରତଟା ଯୋଉଠି ମାନେ ଏସିଆ ମହାଦେଶର, ଯେଉଁ ଏସିଆ ମହାଦେଶରେ ଆମ ଭାରତ ଅଛି, ତେଣୁ ଯେଉଁ ଭାରତ ଅଛି ଦକ୍ଷିଣାଂଶରେ ଯେଉଁ ରହିଛି, ଦେଖିବ ଦକ୍ଷିଣାଂଶରେ କ'ଣ ଅଛି ନା ସମୁଦ୍ର ଅଛି, ମାନେ ଆନ୍ତର୍ଜାତୀୟ ଜଳପଥର ଏକ ସୁବିଧାଜନକ ସ୍ଥିତିରେ ରହିଅଛି। ଏହାର ଅର୍ଥ ହେଲା ଯେ ଆମ ଭାରତଟା ଦେଖ, ଫାଷ୍ଟ କହିଲି ଯେ ଆମ ଭାରତଟା ପୂର୍ବ ଏସିଆ ଆଉ ପଶ୍ଚିମ ଏସିଆର ପ୍ରାୟ ମଝିରେ ଅଛି। ପୂର୍ବ ଏସିଆ ଆଉ ପଶ୍ଚିମ ଏସିଆର ମଝିରେ ଅଛି ଏବଂ ଦକ୍ଷିଣ ଅଂଶକୁ ଅଛି, ବୁଝିଲା, ଏବଂ ଦକ୍ଷିଣ ପଟେ ତାର ଆନ୍ତର୍ଜାତୀୟ ଜଳପଥ ଅଛି, ତାମାନେ କ'ଣ ସମୁଦ୍ର ଅଛି, ଯାହାଦ୍ୱାରା କି ଆନ୍ତର୍ଜାତୀୟ ମାନେ ସବୁ ଦେଶକୁ ଜଳପଥ ଦ୍ୱାରା ଯିବା ଆସିବା ହେଇପାରୁଛି। ତାପରେ ସେକେଣ୍ଡ ପଏଣ୍ଟ ଲେଖିବ, ଦେଶର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ ହେତୁ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି। ବୁଝିଲା, ଆମ ଦେଶର ଦକ୍ଷିଣ ଭାଗଟା କ୍ରମଶଃ ଅଣଓସାରିଆ ହୋଇ ହେତୁ ନୁହଁ ହୋଇ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି। କୋଉଟା? ଦକ୍ଷିଣ ଭାଗଟା, ଯୋଉଠିକି କେରଳ। ତାପରେ ଦେଖ, ଆମ ହାତ ମାନଚିତ୍ରଟା ଏମିତି, ଏପଟା ଦକ୍ଷିଣ ଭାଗଟା ଯୋଉ ଗୋଜିଆ ହେଇକି, ବୁଝିହେଲା, ଗୋଜିଆ ହେଇକି ମାନେ ଅଣଓସାରିଆ ହେଇକି ଦକ୍ଷିଣ ଭାଗକୁ ଲମ୍ବି ଯାଇଛି। ଏହାକୁ ସମୁଦ୍ର ତିନି ଭାଗରୁ ଘେରି ରହିଥିବାରୁ ଭାରତ ଏକ ବୃହତ ଉପଦ୍ୱୀପରେ ପରିଣତ ହେଇଛି। ଏବଂ ଏଇ ଯୋଉ ଅଂଶଟାକୁ ଭାରତ କ'ଣ, ଯୋଉ ଭାରତଟାକୁ ପାଣି ବା ସମୁଦ୍ରଟା ତିନି ପଟୁ ଘେରି ଅଛି, ଯେହେତୁ ତିନି ପଟୁ ଘେରି ଅଛି ସେଥିପାଇଁ ଆମ ଭାରତକୁ ଉପଦ୍ୱୀପ ମଧ୍ୟ କୁହାଯାଏ, ଜାଣିଥିବ। ଫଳରେ ଭାରତ ମହାସାଗରର ଉତ୍ତରାଂଶ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି ବଙ୍ଗୋପସାଗର ଓ ଆରବ ସାଗରରେ ବିଭକ୍ତ ହୋଇଅଛି। ଆମ ଯୋଉ ଭାରତ ରହିଲା, ବୁଝିଲା, ଏପଟେ ଟୋଟାଲ ସମୁଦ୍ର ହେଲା, ତିନି ଭାଗ ଯେହେତୁ ସମୁଦ୍ର, ତେଣୁ ଏଇଟା ହେଲା ଭାରତ ମହାସାଗର, ଏଇଟା ହେଲା ଆମର ବଙ୍ଗୋପସାଗର, ଏପଟା ହେଲା ଆମର ଆରବ ସାଗର। ମନେ ରହିଲା? ତାପରେ ଥାର୍ଡ ପଏଣ୍ଟ ଲେଖିବ, ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ, ଆମ ଭାରତର ଉତ୍ତର ଦିଗରେ ମାନେ ଉତ୍ତର ପଟେ ହିମାଳୟ ରହିଛି, ଏସିଆର ଅନ୍ୟାନ୍ୟ ଦେଶଗୁଡ଼ିକ ଠାରୁ ଅଲଗା କରିଛି। ଯେହେତୁ ଆମ ଭାରତର ଉତ୍ତର ପଟେ ହିମାଳୟଟା ରହିଛି, ସେଥିପାଇଁ ଅନ୍ୟାନ୍ୟ ଯେଉଁ ଦେଶ ରହିଲା ଆମ ଏସିଆ ମହାଦେଶରେ, ସେଇ ଦେଶମାନଙ୍କ ଠାରୁ ଆମ ଭାରତକୁ ସେ ହିମାଳୟ ପୃଥକ କରିଛି ବା ଅଲଗା କରିଛି। ନେକ୍ସଟ ପଏଣ୍ଟ ଲେଖିବ ପଏଣ୍ଟ 4ରେ, ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଏବଂ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହ ଜଳପଥରେ ସମ୍ପର୍କ ସ୍ଥାପନ ହୋଇପାରିଛି। ତେଣୁ ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଆଉ ପୂର୍ବ ଉପକୂଳର ପୂର୍ବ ଏସିଆ ଦେଶଗୁଡ଼ିକ ସହିତ ଜଳପଥର ସମ୍ପର୍କ ମଧ୍ୟ ସ୍ଥାପନ ହୋଇପାରିଛି। ମନେ ହେଲା? ଏତିକି କ୍ଲିୟର? ତା ଦେଖିବା ଆମେ 4 ନମ୍ବର। 4 ନମ୍ବର କ'ଣ ଦେଇଛି ଦେଖ, ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ବିଷୟରେ ସୂଚନା ଦିଅ। ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତଙ୍କୁ ଆସିବ। ମାନେ ଆମ ଭାରତର କୋଉ ଦେଶ ଗୁଡ଼ାକ ପଡ଼ୋଶୀ ଦେଶ ଅଟନ୍ତି ଆମେ ଲେଖିବା। ତାହେଲେ ଦେଖ, ଆମ ଭାରତର ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମରେ ପାକିସ୍ତାନ ସହିତ, ଉତ୍ତରରେ ଚୀନ, ନେପାଳ ଓ ଭୁଟାନ, ପୂର୍ବରେ ବାଂଲାଦେଶ ଏବଂ ମିଆଁମାର ସହିତ ଲାଗିଅଛି। ଦେଖ, ଯଦି ସ୍ଥଳ ସୀମାରେଖା ସହିତ ଲାଗିକି ଦେଖିବା ତାହେଲେ ଉତ୍ତର ପଶ୍ଚିମ ପଟେ ପାକିସ୍ତାନ ଅଛି, ମାନେ ଏଇଟା ଭାରତ ହେଲେ ଏପଟ ସାଇଡ଼ରେ ଆମର ପାକିସ୍ତାନ ଅଛି, ଏବଂ ଉତ୍ତରରେ ଚୀନ, ଏପଟ ସାଇଡ଼ରେ ଚୀନ ଅଛି, ନେପାଳ ଆଉ ଭୁଟାନ ମଧ୍ୟ ଅଛି। ନେପାଳ ଏଇ ସାଇଡ଼ରେ ଅଛି ଭାରତ ଉପରେ ଲାଗିକି, ତାର ଏଇ ସାଇଡ଼ରେ ଆମର ଭୁଟାନ ଅଛି, ଏବଂ ପୂର୍ବରେ ବାଂଲାଦେଶ, ଏଠି ବାଂଲାଦେଶଟା ରହିଛି, ଆଉ ମିଆଁମାର ଏପଟ ସାଇଡ଼ରେ ଏ ଯୋଉ ଏଇଠି ଅଛି ଆମର ମିଆଁମାର, ମନେ ହେଲା, ଲାଗିକି ରହିଛି। ଏବଂ ଦକ୍ଷିଣରେ ଆମର ପଡ଼ୋଶୀ ଦେଶ ଶ୍ରୀଲଙ୍କା ଓ ମାଳଦ୍ୱୀପ ଦୁଇଟି ଦ୍ୱୀପରାଷ୍ଟ୍ର। ତେଣୁ ଏଇଟା ଯଦି ଆମ ଭାରତ ମାନଚିତ୍ର, ଏଇଠି ଶ୍ରୀଲଙ୍କା ଅଛି ଏବଂ ଏଇଠି ମନେ ହେଲା ଏଇଠି ଆମର ମାଳଦ୍ୱୀପ ଅଛି। କ'ଣ ଅଛି? ମାଳଦ୍ୱୀପ ଅଛି। ଏଠି ଶ୍ରୀଲଙ୍କା, ଏଠି ମାଳଦ୍ୱୀପ ରହିଛି, ଯୋଉ ଦୁଇଟାଙ୍କ ଦୁଇଟା ଦ୍ୱୀପ ରାଷ୍ଟ୍ର। ଏବଂ ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ପକ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଅଛି। ଲାକ୍ଷାଦ୍ୱୀପର ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତ। ଦେଖ, ଶ୍ରୀଲଙ୍କାଟା ଆମ ଭାରତର ଯୋଉ ମୂଳ ଭୂଖଣ୍ଡରୁ ଗୋଟେ ଜଳରାଶି ଦ୍ୱାରା ମାନେ ଅଲଗା ହେଇଛି ବା ବିଚ୍ଛିନ୍ନ ହେଇଛି, ସେଇ ତାକୁ କହନ୍ତି ପକ୍ ପ୍ରଣାଳୀ। ତାକୁ କ'ଣ କହନ୍ତି? ପକ୍ ପ୍ରଣାଳୀ। ଏଇଟା ପରୀକ୍ଷାରେ ସର୍ଟ କ୍ୱେଶ୍ଚିନ୍ ବାରମ୍ବାର ପଡ଼ିଥାଏ, ତାକୁ ମନେ ରଖିବ। କ'ଣ କହନ୍ତି ନା ପକ୍ ପ୍ରଣାଳୀ କହନ୍ତି। ଏବଂ ଯୋଉ ମାଳଦ୍ୱୀପ ରହିଲା, ସେଇ ମାଳଦ୍ୱୀପ ଦ୍ୱୀପ ରାଷ୍ଟ୍ରଟା ଆମ ଲାକ୍ଷାଦ୍ୱୀପର ଜଷ୍ଟ ଦକ୍ଷିଣ ମାନେ ଦକ୍ଷିଣ ପଟେ ରହିଛି। ମାଳଦ୍ୱୀପଟା ବହୁତ ମାନେ ବହୁତ ଫେମସ୍ ପ୍ଲେସ୍ ଗୋଟେ, ମାନେ ବୁଲାବୁଲି କରିବା ପାଇଁ ବହୁତ ବଢ଼ିଆ ଜାଗା। ତ ଦେଖିବା ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ କ'ଣ ଲେଖିବ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନତି ଦୂରରେ ଦକ୍ଷିଣ ପୂର୍ବ ଏସିଆର ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ ଆମର ପଡ଼ୋଶୀ ଦେଶ। ଏବଂ ତାପରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନତି ଦୂରରେ ଦକ୍ଷିଣ, ବୁଝିଲା, ଦକ୍ଷିଣ ପୂର୍ବ ଏସିଆର ଇଣ୍ଡୋନେସିଆ। ତାହେଲେ ଏଇଟା ଯଦି ଆମ ଭାରତ ମାନଚିତ୍ର, ଏଠି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି। ତେଣୁ ଏପଟ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଠାରୁ ଅଧିକ ଦୂରରେ, ଅନତି ଦୂରରେ, ବୁଝିଲା, ମାଲେସିଆ ଅଛି ଆଉ ଥାଇଲାଣ୍ଡ ମଧ୍ୟ ଅଛି, ଯୋଉଠି କହୁଛନ୍ତି ଆମର ପଡ଼ୋଶୀ ଦେଶ। ମନେ ହେଲା ଏତିକି? ଓକେ, ଆଉ ଗୋଟିଏ କ୍ୱେଶ୍ଚିନ୍ ହେଲା 5 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ଦେଖିବା ଏ ଚାପ୍ଟରର, ଯେ ଗମନାଗମନ ପଥ, ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି କିପରି? ଆଉ ଦେଖ, ଫାର୍ଷ୍ଟ ପଏଣ୍ଟ ଲେଖିବ ଯେ ରାମାୟଣ ଓ ଉପନିଷଦ ତତ୍ତ୍ୱ, ପଞ୍ଚତନ୍ତ୍ରର ଗଳ୍ପ, ଭାରତୀୟ ସଂଖ୍ୟା ଓ ଦଶମିକ ବ୍ୟବସ୍ଥା ବହୁ ଦୂର ଦେଶରେ ପହଞ୍ଚି ପାରିଲା। ସେକେଣ୍ଡ ପଏଣ୍ଟ ଲେଖିବ ଯେ ଭାରତୀୟ ମସଲା ଓ ଅନ୍ୟ ପଣ୍ୟ ଦ୍ରବ୍ୟର ବ୍ୟବସାୟ ଅନ୍ୟ ଦେଶରେ ହୋଇପାରିଲା, ଯାହାଦ୍ୱାରା କି ଭାରତୀୟ ମସଲା ଏବଂ ଅନ୍ୟ ପଣ୍ୟ ଦ୍ରବ୍ୟର ବ୍ୟବସାୟ କ'ଣ ହେଲା, ଅନ୍ୟ ଦେଶରେ ହୋଇପାରିଲା। ଏବଂ ଥାର୍ଡ ପଏଣ୍ଟ ଲେଖିବ, ପ୍ରାଚୀନ କାଳରୁ ଆରବ ଓ ୟୁରୋପୀୟ ବଣିକମାନେ ଭାରତରେ ବାଣିଜ୍ୟ କାରବାର ପାଇଁ ଆସି ବସବାସ କରିଛନ୍ତି। ଏବଂ ପ୍ରାଚୀନ କାଳରେ ତୁମେ ଜାଣିଥିବ ଯେ ଆରବ ଆଉ ୟୁରୋପର ବଣିକମାନେ ଆମ ଭାରତକୁ ଆସିକି ବାଣିଜ୍ୟ କାରବାର ମଧ୍ୟ କରୁଥିଲେ। ଏବଂ ନେକ୍ସଟ ପଏଣ୍ଟ ଲେଖିବ ଯେ ଆଜି ମଧ୍ୟ ଗମ୍ବୁଜ ଓ ମିନାର ଭଳି ଭାସ୍କର୍ଯ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ହେଲା, ସେଥିପାଇଁ ବୁଝିବାକୁ ଚାହେଁ ଯେ ସେ ଦେଲା ଯେ ଗମନାଗମନ ପଥ, ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଛି କିପରି, କାହିଁକି କରିଆସିଛି? ଦେଖ, ଦେଖିଲ ଯେ ରାମାୟଣ, ଉପନିଷଦ, ତତ୍ତ୍ୱ ଇତ୍ୟାଦି ସବୁ ରହିଛି, ବୁଝିଲା। ଏହା ସହିତ ମାନେ ବହୁତ ଦୂର ଦେଶରେ ମଧ୍ୟ ପହଞ୍ଚି ପାରିଲା। କୋଉଟା? ରାମାୟଣ, ଉପନିଷଦ, ତତ୍ତ୍ୱ, ତାପରେ ପଞ୍ଚତନ୍ତ୍ର ଗଳ୍ପ ଏଗୁଡ଼ିକ ଏବଂ ଭାରତୀୟ ସଂଖ୍ୟା, ଦଶମିକ ବ୍ୟବସ୍ଥା ଏଗୁଡ଼ିକ ଦୂର ଦେଶରେ ପହଞ୍ଚି ପାରିଲା। ଏହା ସହିତ ଭାରତରେ ଯେଉଁ ମସଲା ତିଆରି ହେଉଛି, ଯେଉଁ ମସଲା ଉତ୍ପାଦିତ ହେଉଛି ଏବଂ ଅନ୍ୟାନ୍ୟ ଯେଉଁ ପଣ୍ୟ ଦ୍ରବ୍ୟ ରହିଲା, ସେଗୁଡ଼ିକ ମଧ୍ୟ ବ୍ୟବସାୟ କରାଯାଇକି ଆମ ମାନେ ଅନ୍ୟ ଦେଶକୁ ରପ୍ତାନି କରାଗଲା। ଏହା ସହିତ ପ୍ରାଚୀନ କାଳରୁ ମଧ୍ୟ ଅନ୍ୟ ଦେଶରୁ ବଣିକମାନେ ଆସିକି ଆମ ଦେଶରେ ମଧ୍ୟ ବାଣିଜ୍ୟ କାରବାର କରୁଥିଲେ। ଏବଂ ଏହା ସହିତ ଲାଷ୍ଟ ପଏଣ୍ଟ ଲେଖିବ ଯେ ଆଜି ଯେଉଁ ଗମ୍ବୁଜ, ମିନାର ଇତ୍ୟାଦି ଯେଉଁ ତିଆରି ହେଇଛି, ଯେଉଁ ଭାସ୍କର୍ଯ୍ୟ ଗୁଡ଼ାକ ପୂର୍ବରୁ ଏଗୁଡ଼ିକ ତିଆରି ହେଇକି ଅଛି, ବୁଝିହେଲା। ତେଣୁ ଏତିକି ଲେଖିବ, ଆନ୍ସର ତୁମର ହେଇଯିବ। କ୍ଲିୟର ହେଲା ଏତିକି? ଏ ସମସ୍ତେ ଭଲ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଯାହା ବି ଫାର୍ଷ୍ଟ ଚାପ୍ଟରରୁ ପଢ଼ିବ, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଚାପ୍ଟରରୁ ଯଦି ପ୍ରଶ୍ନ ପଡ଼ିବ ଦେଖିବ, ତୁମକୁ 100% ଲେଖିକି ଦେଉଛି, ସେଇ 5ଟା ଯାକ ଲଙ୍ଗ କୋଶ୍ଚିନ୍ ଭିତରୁ ହିଁ ତୁମର ପ୍ରଶ୍ନ ପଡ଼ିବ, ବୁଝିହେଲା। ତେଣୁ ସିଲାବସରେ ଯେତେ ସବୁ ଚାପ୍ଟର ରହିଛି, ସବୁ ଚାପ୍ଟର ଗୁଡ଼ାକର ଲଙ୍ଗ କୋଶ୍ଚିନ୍ ଆନ୍ସର, 2 ନମ୍ବରିଆ କୋଶ୍ଚିନ୍ ଆନ୍ସର, 4 ନମ୍ବରିଆ କୋଶ୍ଚିନ୍ ଆନ୍ସର ଆଉ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ମାନେ MCQ ମଧ୍ୟ ଆମେ ଡିସ୍କସନ୍ କରିକି ପୁରା କମ୍ପ୍ଲିଟ୍ କରିଦେବା। ମୁଁ ସାମ୍ପଲ୍ ପେପର ମଧ୍ୟ ତ ଡିସ୍କସନ୍ କରାହେଉଛି, କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ, ବୁଝିଲ? ମୁଁ ଏଇ ଭିଡ଼ିଓ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ 2 ନମ୍ବର ସମ୍ବଳିତ ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। Thank you.